ଜେଲରେ ଏଚ୍ଆଇଭି ଆକ୍ରାନ୍ତ କଏଦୀଙ୍କ ସମ୍ପର୍କରେ ସୂଚନା ଦେଇ ଜେଲ୍ ଡିଜି କହିଛନ୍ତି ଯେ ପ୍ରଟୋକଲ ଫଲୋ କରାଯାଉଛି। ଯେଉଁ ନୂଆ କଏଦୀ ଆସୁଛନ୍ତି, 24 ଘଣ୍ଟା ଭିତରେ ତାଙ୍କର ମେଡିକାଲ ଟେଷ୍ଟ କରାଯାଉଛି। ଏଚ୍ଆଇଭି ପଜିଟିଭ୍ ଆସିଲେ କଏଦୀଙ୍କୁ ଅଲଗା ସେଲ୍ରେ ରଖାଯାଉଛି। ପ୍ରତ୍ୟେକ ଜେଲରେ କିଛି କିଛି ଏଚ୍ଆଇଭି ଆକ୍ରାନ୍ତ କଏଦୀ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରଟୋକଲ ଫଲୋ କରାଯାଉଛି ବୋଲି କହିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ।
ଆମ ପାଖରେ ଯିଏ ଆସିକିରି ପହଞ୍ଚନ୍ତି, ଆମର ଗୋଟେ ପ୍ରୋଟୋକଲ୍ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜଣେ ଏଜେନ୍ସି ଏନଗେଜ୍ କରାହେଇଛି। ଆସୁ ଆସୁ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ ହେବ। ଆଉ ଟେଷ୍ଟରେ ସେ ଯଦି ବାହାରିବ HIV positive, ତାଙ୍କୁ ଆମେ ଗୋଟେ ସେଗ୍ରିଗେସନ୍ ସେଲ୍ରେ ରଖୁଛୁ। ସେଥିରେ ଆମେ ସେ ମ୍ୟାନେଜମେଣ୍ଟ, ସେ ପ୍ରୋଟୋକଲ୍ SOP already ଅଛି। ସେ ଅନୁସାରେ ପ୍ରତ୍ୟେକ ଜେଲରେ କିଛି କିଛି HIV patient ଅଛନ୍ତି। ସେମାନେ ଯେଉଁମାନେ ଆସିଲେ ଫରୱାର୍ଡ଼ ହେଇକି ଜେଲ୍ ଭିତରକୁ, ତାଙ୍କୁ ଆମେ କେମିତି କେୟାରରେ ରଖିବୁ, ସେଗ୍ରିଗେଟ୍ କରି ରଖିବୁ ଏବଂ ଯେମିତି ଅନ୍ୟମାନେ ଆଫେକ୍ଟେଡ଼ ନ ହେବେ, ତା ପାଇଁ ଆମ ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ।